ଓମ୍ ମାତା କାମାକ୍ଷା ନମ। ସୁଖ ଏମିତି ଏକ ଅନୁଭବ ଯାହା ସମସ୍ତେ ଖୋଜନ୍ତି, କିନ୍ତୁ ଦୁଃଖ ଏମିତି ଏକ ଅନୁଭୂତି ଯାହା ସମସ୍ତଙ୍କ ପାଖରେ ଥାଏ। ଭାଷା ଏମିତି ଏକ ମାଧ୍ୟମ ଯାହା ବନ୍ଧୁତ୍ୱ ସୃଷ୍ଟି କରିଥାଏ, କିନ୍ତୁ ଲୋଭ, କ୍ରୋଧ ଏବଂ ଗର୍ବ ଶତ୍ରୁ ସୃଷ୍ଟି କରିଥାଏ। ଅହଙ୍କାର ଏପରି ଏକ ରୋଗ ଯାହା ଆପଣଙ୍କୁ ସମସ୍ତଙ୍କଠାରୁ ଦୂରେଇ ରଖିଥାଏ, ଆଉ ନମ୍ରତା ଏପରି ଏକ ଗୁଣ ଯାହା ଆପଣଙ୍କୁ ସମସ୍ତଙ୍କ ସହିତ ଯୋଡ଼ି ରଖିଥାଏ। ନମସ୍କାର, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି 29 ନଭେମ୍ବର 2025, ଶନିବାର। ଆଜିର ଶୁକ୍ଳ ଅଷ୍ଟମୀ ତିଥି। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6 ଘଣ୍ଟା 2 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍। ଆଜିର ରାଶିଚକ୍ର ମଧ୍ୟରୁ ସିଂହ, ଧନୁ, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି। ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର। ମିଥୁନ ଓ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଆଜିର ବ୍ରହ୍ମ ମୁହୂର୍ତ୍ତ ନିଶାନ୍ତ 4 ଘଣ୍ଟା 26 ମିନିଟ୍ରୁ ନିଶାନ୍ତ 5 ଘଣ୍ଟା 14 ମିନିଟ୍। ଆଜିର ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4 ଘଣ୍ଟା 52 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ଦୈନିକ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଗର୍ଭବତୀ ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ଯତ୍ନର ଦିନ। ଆଜି ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟରେ କ୍ଷତି ସହିପାରନ୍ତି। ଏହା ସହିତ ଆପଣଙ୍କୁ ଆପଣଙ୍କ ବ୍ୟବସାୟକୁ ଉନ୍ନତ କରିବା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କ ଦିନକୁ ସତର୍କତାର ସହିତ ସଂଗଠିତ କରନ୍ତୁ। ଆପଣ ଯେଉଁମାନଙ୍କ ଉପରେ ବିଶ୍ୱାସ କରିପାରିବେ, ସେମାନଙ୍କ ସହ କଥା ହୁଅନ୍ତୁ ଏବଂ ସେମାନଙ୍କ ସାହାଯ୍ୟ ଲୋଡ଼ନ୍ତୁ। ଆପଣଙ୍କ ପ୍ରିୟଜନଙ୍କ ବିଶ୍ୱସ୍ତତା ଉପରେ ସନ୍ଦେହ କରନ୍ତୁ ନାହିଁ। ବସ୍ଙ୍କ ଭଲ ମନୋଭାବ କାର୍ଯ୍ୟସ୍ଥଳର ସମଗ୍ର ପରିବେଶକୁ ଆନନ୍ଦଦାୟକ କରିପାରେ। ଅନେକ ସମୟରେ ଆପଣ ଫୋନରେ ଇଣ୍ଟରନେଟ୍ ସର୍ଫିଂ କରିବା ପରେ ସମୟ କେଉଁଠାରେ ଚାଲିଗଲା ତାହା ଆପଣ ଜାଣିପାରନ୍ତି ନାହିଁ, ଯଦିଓ ଆପଣମାନେ ଆପଣଙ୍କ କାର୍ଯ୍ୟ ପାଇଁ ଅନୁତାପ କରନ୍ତି। ଆପଣଙ୍କ ସାଥୀ ଅଜାଣତରେ କିଛି ଚମତ୍କାର କାମ କରିପାରନ୍ତି, ଯାହା ପ୍ରକୃତରେ ଅବିସ୍ମରଣୀୟ ହେବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 9। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଦ୍ୱନ୍ଦ୍ୱଙ୍କୁ ଏଡ଼ାନ୍ତୁ, କାରଣ ଏହା ଆପଣଙ୍କ ରୋଗକୁ ଆହୁରି ଖରାପ କରିପାରେ। ଆପଣଙ୍କ ପରିବାରର କୌଣସି ସଦସ୍ୟ ଅସୁସ୍ଥ ହେବା ଯୋଗୁଁ ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦିଓ ଏହି ସମୟରେ ଆପଣଙ୍କୁ ଟଙ୍କା ଅପେକ୍ଷା ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଅଧିକ ଚିନ୍ତା କରିବା ଉଚିତ। ଆପଣ ଯେଉଁମାନଙ୍କୁ ଭଲ ପାଆନ୍ତି, ସେମାନଙ୍କଠାରୁ ଉପହାର ଦେବା ଗ୍ରହଣ କରିବା ପାଇଁ ଶୁଭ ଦିନ। ଆପଣଙ୍କ ପ୍ରିୟଜନଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ଆପଣଙ୍କ ସାଥୀଙ୍କୁ ଆପଣଙ୍କ ସ୍ଥିତି ବୁଝାଇବାରେ ଆପଣଙ୍କୁ ଅସୁବିଧା ହେବ। ଆପଣ କୌଣସି ବଡ଼ କାମର ଅଂଶ ହେବେ, ଯାହା ଆପଣଙ୍କ ପ୍ରଶଂସା ଏବଂ ପୁରସ୍କାର ଜିତିବ। ପରିବାରର ଆବଶ୍ୟକତା ପୂରଣ କରିବା ସମୟରେ ଆପଣ ପ୍ରାୟତଃ ନିଜକୁ ବିରତି ଦେବାକୁ ଭୁଲିଯାଆନ୍ତି, କିନ୍ତୁ ଆଜି ଆପଣ ନିଜ ପାଇଁ କିଛି ସମୟ ବାହାର କରି ଏକ ନୂତନ ହବି ଖୋଜିବାକୁ ସକ୍ଷମ ହେବେ। କୌଣସି ବାହ୍ୟ ପକ୍ଷ ଆପଣଙ୍କର ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ, କିନ୍ତୁ ଆପଣ ଉଭୟ ଏହାକୁ ପରିଚାଳନା କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆତ୍ମ ଉନ୍ନତି ପ୍ରକଳ୍ପରେ ଆପଣଙ୍କ ଶକ୍ତି ଲଗାନ୍ତୁ, ଯାହା ଆପଣଙ୍କୁ ଭଲ କରିବ। ଆଜି ଏହି ରାଶିର କିଛି ବେକାର ବ୍ୟକ୍ତି ଚାକିରି ପାଇପାରିବେ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତ କରିବ। ବନ୍ଧୁ ଏବଂ ଜୀବନସାଥୀ ଆପଣଙ୍କ ପାଇଁ ସାନ୍ତ୍ୱନା ଏବଂ ଖୁସି ଆଣିବେ। ନଚେତ୍ ଏକ ନୀରସ ଏବଂ ଧୀର ଦିନ। ପ୍ରେମ ସମ୍ପର୍କରେ ଦାସ ପରି ବ୍ୟବହାର କରନ୍ତୁ ନାହିଁ। ଆଜି ଆପଣଙ୍କ ପକ୍ଷରେ ଭାଗ୍ୟ ସହିତ ଆପଣ ଲାଭ ପାଇବେ, କାରଣ ଆପଣ ସଠିକ୍ ସ୍ଥାନରେ ଏବଂ ସଠିକ୍ ସମୟରେ ଅଛନ୍ତି। ପତ୍ରାଳାପକୁ ସତର୍କତାର ସହିତ ପରିଚାଳନା କରିବା ଆବଶ୍ୟକ। ଦିନ ସାରା ଏକ ଗରମ ଯୁକ୍ତିତର୍କ ପରେ ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ ଏକ ସୁନ୍ଦର ସନ୍ଧ୍ୟା ବିତାଇବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ଉଦାର ମନୋଭାବ ଏକ ଆଶୀର୍ବାଦ ହେବ, କାରଣ ଆପଣ ସନ୍ଦେହ, ଅବିଶ୍ୱାସ, ଅବସାଦ, ବିଶ୍ୱାସର ଅଭାବ, ଲୋଭ, ଆସକ୍ତି, ଅହଙ୍କାର ଏବଂ ଈର୍ଷା ପରି ଅନେକ ଖରାପ କାର୍ଯ୍ୟରୁ ମୁକ୍ତ ହେବାର ସମ୍ଭାବନା ରହିଛି।
ଆଜି କରାଯାଇଥିବା ନିବେଶ ଆପଣଙ୍କର ସମୃଦ୍ଧି ଏବଂ ଆର୍ଥିକ ସୁରକ୍ଷାକୁ ବୃଦ୍ଧି କରିବ। ଆପଣଙ୍କର ଖାଲି ସମୟକୁ ଆପଣଙ୍କ ଘରର ସୌନ୍ଦର୍ଯ୍ୟକରଣରେ ବ୍ୟବହାର କରନ୍ତୁ। ଆପଣଙ୍କ ପରିବାର ଏହାକୁ ପ୍ରକୃତରେ ପ୍ରଶଂସା କରିବେ। ବ୍ୟକ୍ତିଗତ ମାର୍ଗଦର୍ଶନ ଆପଣଙ୍କ ସମ୍ପର୍କକୁ ଉନ୍ନତ କରିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଜିନିଷଗୁଡ଼ିକ ପ୍ରକୃତରେ ଚମତ୍କାର ହୋଇଯାଇପାରେ, ଯଦି ଆପଣ କେବଳ ଆପଣଙ୍କୁ ଘୃଣା କରୁଥିବା ବ୍ୟକ୍ତିକୁ ନମସ୍କାର କରନ୍ତି। ଆଜି ଆପଣ ଅନେକ ଆକର୍ଷଣୀୟ ନିମନ୍ତ୍ରଣ ପାଇବେ ଏବଂ ଏକ ଆଶ୍ଚର୍ଯ୍ୟଜନକ ଉପହାର ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଆଜି ଆପଣ ପୁଣି ଆପଣଙ୍କ ଜୀବନସାଥୀଙ୍କ ପ୍ରେମରେ ପଡ଼ିଯିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣ ଦୀର୍ଘକାଳୀନ ରୋଗରୁ ସୁସ୍ଥ ହେବେ, କିନ୍ତୁ ଜଣେ ସ୍ୱାର୍ଥପର କ୍ଷୁବ୍ଧ ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ, କାରଣ ସେ ଆପଣଙ୍କୁ କିଛି ଚାପ ଦେଇପାରନ୍ତି, ଯାହା ସମସ୍ୟାକୁ ଆହୁରି ବଢ଼ାଇ ପାରିବ। ଯେଉଁମାନେ ବିବାହିତ, ସେମାନଙ୍କୁ ଆଜି ସେମାନଙ୍କର ପିଲାମାନଙ୍କ ଶିକ୍ଷା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣ ସମସ୍ତ ବକେୟା ପାରିବାରିକ ଋଣ ପରିଶୋଧ କରିପାରିବେ। ପ୍ରେମିକ ସମ୍ପର୍କରେ ଆପଣଙ୍କ ଭୁଲ ବୁଝାମଣା ହେବାର ସମ୍ଭାବନା ରହିଛି। ଆଜି ଆପଣ ଯୋଗ ଦେଉଥିବା ବକ୍ତୃତା ଏବଂ ସେମିନାର ଗୁଡ଼ିକ ବୃଦ୍ଧି ପାଇଁ ନୂତନ ଧାରଣା ଆଣିବ। ବ୍ୟସ୍ତବହୁଳ ଦିନଚର୍ଯ୍ୟା ସତ୍ତ୍ୱେ ଆପଣ ଆଜି ନିଜ ପାଇଁ ସମୟ ବାହାର କରିବେ। ଆପଣ ଆଜି ଆପଣଙ୍କର ଖାଲି ସମୟରେ କିଛି ସୃଜନଶୀଳ କରିପାରିବେ। ଦିନସାରା ଏକ ଗରମ ଯୁକ୍ତିତର୍କ ପରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଏକ ସୁନ୍ଦର ସନ୍ଧ୍ୟା ବିତାଇବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ବଜାୟ ରଖନ୍ତୁ, ଯାହା ଆଧ୍ୟାତ୍ମିକ ଜୀବନ ପାଇଁ ଏକ ପୂର୍ବ ଆବଶ୍ୟକତା। ମନ ହେଉଛି ଜୀବନର ପ୍ରବେଶ ପଥ, କାରଣ ସବୁକିଛି ଭଲ ମନ୍ଦ ମନ ଦେଇ ହିଁ ଆସେ। ଏହା ଜୀବନ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରେ ଏବଂ ଜଣେ ବ୍ୟକ୍ତିକୁ ଆବଶ୍ୟକ ଆଲୋକ ପ୍ରଦାନ କରେ। ଆଜି କରାଯାଇଥିବା ନିବେଶ ଆପଣଙ୍କର ସମୃଦ୍ଧି ଓ ଆର୍ଥିକ ସୁରକ୍ଷାକୁ ବୃଦ୍ଧି କରିବ। ଜୀବନସାଥୀ ଚିନ୍ତାଶୀଳ ହେବେ। ଆପଣଙ୍କ ଜୀବନସାଥୀଙ୍କ ପରିବାର ସଦସ୍ୟଙ୍କ ବାଧା ଯୋଗୁଁ ଆପଣଙ୍କ ଦିନ ଟିକେ ବିଚଳିତ ହୋଇପାରେ। ଆପଣ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ମାଧ୍ୟମରେ ଆପଣଙ୍କର ଲକ୍ଷ୍ୟ ହାସଲ କରିବେ। ଆପଣଙ୍କ ପ୍ରିୟଜନ ଆପଣଙ୍କୁ ପର୍ଯ୍ୟାପ୍ତ ସମୟ ଦିଅନ୍ତି ନାହିଁ, ଯାହାଫଳରେ ଆପଣ ସେମାନଙ୍କ ସହିତ ଖୋଲାଖୋଲି ଭାବରେ ଏହା ବିଷୟରେ କଥା ହେବେ ଏବଂ ଆପଣ ଟେବୁଲ ଉପରେ ଆପଣଙ୍କର ଅଭିଯୋଗ ରଖିବେ। ମନ ଖରାପ ଥିବାରୁ ଆପଣ ଆପଣଙ୍କର ଜୀବନସାଥୀଙ୍କ ଦ୍ୱାରା ବିରକ୍ତ ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଜଣେ ସାଧୁ ପୁରୁଷଙ୍କଠାରୁ ଦିବ୍ୟଜ୍ଞାନ ସାନ୍ତ୍ୱନା ପ୍ରଦାନ କରେ। ହଠାତ୍ ଧନର ପ୍ରବାହ ଆପଣଙ୍କ ବିଲ୍ ଏବଂ ତୁରନ୍ତ ଖର୍ଚ୍ଚକୁ ପରିଚାଳନା କରେ। ଆପଣଙ୍କର ଚତୁର ସ୍ୱଭାବ ଆପଣଙ୍କ ଚାରିପାଖରେ ପରିବେଶକୁ ଉଜ୍ଜ୍ୱଳ କରିବ। ସନ୍ଧ୍ୟା ପାଇଁ କିଛି ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଯଥାସମ୍ଭବ ରୋମାଣ୍ଟିକ୍ କରିବାକୁ ଚେଷ୍ଟା କରନ୍ତୁ। କୌଣସି ମିଳିତ ଉଦ୍ୟମ ପ୍ରବେଶ କରନ୍ତୁ ନାହିଁ, କାରଣ ସାଥୀମାନେ ଆପଣଙ୍କଠାରୁ ଫାଇଦା ନେବାକୁ ଚେଷ୍ଟା କରିବେ। ଆପଣଙ୍କ ସାଥୀ କେବଳ ଆପଣଙ୍କ ସହିତ କିଛି ସମୟ ବିତାଇବାକୁ ଚାହାନ୍ତି, କିନ୍ତୁ ଆପଣ ସେମାନଙ୍କର ଇଚ୍ଛା ପୂରଣ କରିପାରିବେ ନାହିଁ, ଯାହାଦ୍ୱାରା ସେମାନଙ୍କୁ ବିରକ୍ତ କରିଥାଏ। ଆଜି ଆପଣ ସ୍ପଷ୍ଟ ଭାବରେ ସେମାନଙ୍କର ହତାଶା ଦେଖିବେ। ଆପଣ ଆଜି ଆପଣଙ୍କ ସାଥୀ ସହିତ ପୁରୁଣା ସୁନ୍ଦର ରୋମାଣ୍ଟିକ୍ ଦିନଗୁଡ଼ିକ ପୁଣି ଥରେ ମନେ ରଖିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 9। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣ ମାନସିକ ଭାବରେ ବହୁତ ଦୁର୍ବଳ ରହିବେ, ତେଣୁ ଯେଉଁ ପରିସ୍ଥିତିରେ ଆପଣଙ୍କୁ ଆଘାତ ହେବାର ସମ୍ଭାବନା ଅଛି, ସେଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ଆର୍ଥିକ ଜୀବନ ସମୃଦ୍ଧ ହେବ। ଏହା ସହିତ ଆପଣ ଆପଣଙ୍କର ଋଣ କିମ୍ବା ଚାଲୁଥିବା ଋଣରୁ ମୁକ୍ତି ପାଇପାରିବେ। ଦିନର ଶେଷ ଭାଗରେ ଅପ୍ରତ୍ୟାଶିତ ଭଲ ଖବର ସମଗ୍ର ପରିବାର ପାଇଁ ଖୁସି ଆଣିଥାଏ। ଆଜି ଆପଣ ଆପଣଙ୍କର କୌଣସି ପ୍ରତିଶ୍ରୁତି ପୂରଣ କରିପାରିବେ ନାହିଁ, ଯାହା ଆପଣଙ୍କ ପ୍ରେମିକାକୁ କ୍ରୋଧିତ କରିପାରେ। ଯୋଗ୍ୟ କର୍ମଚାରୀଙ୍କ ପାଇଁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ। ଆଜି ଆପଣ ଟିଭି କିମ୍ବା ମୋବାଇଲରେ ଏକ ଚଳଚ୍ଚିତ୍ର ଦେଖିବାରେ ଏତେ ବ୍ୟସ୍ତ ହୋଇପାରନ୍ତି ଯେ ଆପଣ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଭୁଲିଯିବେ। ଆଜି ଆପଣ କିମ୍ବା ଆପଣଙ୍କ ଜୀବନସାଥୀ ବିଛଣାରେ ଆଘାତ ପାଇପାରନ୍ତି, ତେଣୁ ପରସ୍ପର ପ୍ରତି ସୌଜନ୍ୟପୂର୍ଣ୍ଣ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଶାବାଦୀ ହୁଅ ଏବଂ ଉଜ୍ଜ୍ୱଳ ଦିଗକୁ ଦେଖ। ତୁମର ଆତ୍ମବିଶ୍ୱାସୀ ଆଶା ତୁମର ଆଶା ଏବଂ ଇଚ୍ଛା ପୂରଣ ପାଇଁ ଦ୍ୱାର ଖୋଲିଥାଏ। ଯଦି ତୁମେ ତୁମର ପରିବାରର କୌଣସି ସଦସ୍ୟଙ୍କ ଠାରୁ କିଛି ଟଙ୍କା ଋଣ ନେଇଥିଲ, ତେବେ ଆଜି ତାହା ଫେରାଇ ଦେବା ଭଲ।
ନଚେତ୍ ସେହି ସଦସ୍ୟ ତୁମ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଆବଶ୍ୟକ ହେଲେ ବନ୍ଧୁମାନେ ତୁମର ସାହାଯ୍ୟ ପାଇଁ ଆସିବେ। ତୁମର ହୃଦୟର ସ୍ପନ୍ଦନ ଆଜି ତୁମ ସାଥୀଙ୍କ ସହିତ ତାଳରେ ପ୍ରେମର ସଙ୍ଗୀତ ବଜାଇବ। ତୁମେ ଲାଭ ପାଇବାର ସମ୍ଭାବନା ରହିଛି, ଯଦି ତୁମେ ତୁମର ଧାରଣାଗୁଡ଼ିକୁ ଭଲ ଭାବରେ ଉପସ୍ଥାପନ କର ଏବଂ କାମରେ ତୁମର ଦୃଢ଼ ନିଷ୍ଠା ଓ ଉତ୍ସାହ ଦେଖାଅ। ଯାତ୍ରା ପାଇଁ ଏହା ବହୁତ ଭଲ ଦିନ ନୁହେଁ। ତୁମର ଜୀବନସାଥୀ ଆଜି ତୁମ ପାଇଁ କିଛି ବିଶେଷ ଜିନିଷ କିଣିପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ ପୁନଃ ଆରମ୍ଭ କରିବା ପାଇଁ ସର୍ବୋତ୍ତମ ଦିନ। ଆପଣ ଆଜି ଘରର ଛୋଟ ଛୋଟ ଜିନିଷରେ ବହୁତ ଖର୍ଚ୍ଚ କରିପାରନ୍ତି, ଯାହା ଆପଣଙ୍କୁ ମାନସିକ ଚାପ ଦେଇପାରେ। ଏପରି ଏକ ଦିନ ଯେତେବେଳେ ଅନ୍ୟ ଲୋକଙ୍କ ପରାମର୍ଶ ଶୁଣିବା ଏବଂ କାମ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ଆପଣଙ୍କ ଶକ୍ତି ସ୍ତର ଉଚ୍ଚ ରହିବ, କାରଣ ଆପଣଙ୍କ ପ୍ରିୟଜନ ଆପଣଙ୍କୁ ଅପାର ଖୁସି ଆଣିବେ। ନୂତନ ଜିନିଷ ଶିଖିବାର ଆପଣଙ୍କ ଦକ୍ଷତା ଉଲ୍ଲେଖନୀୟ ହେବ। ଆପଣଙ୍କ ଖାଲି ସମୟକୁ ସଠିକ୍ ଭାବେ ବ୍ୟବହାର କରିବା ପାଇଁ ଆପଣଙ୍କୁ ଲୋକମାନଙ୍କଠାରୁ ଦୂରେଇ ଯିବା ଉଚିତ ଏବଂ ଆପଣ ଯାହା ଭଲ ପାଆନ୍ତି ତାହା କରନ୍ତୁ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ ଜୀବନର କିଛି ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆଣିପାରିବେ। ଆଜି ଏକ ପାଗଳ ଦିନ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ପ୍ରେମ ଓ ପ୍ରେମର ଚରମ ସୀମାରେ ପହଞ୍ଚିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଅତ୍ୟନ୍ତ ପ୍ରଭାବଶାଳୀ ଲୋକ ସମର୍ଥନ ଆପଣଙ୍କ ନୈତିକତାକୁ ଏକ ବଡ଼ ଉତ୍ସାହ ପ୍ରଦାନ କରିବ। ଆଜି ଆପଣଙ୍କୁ ଅନେକ ନୂତନ ଆର୍ଥିକ ଯୋଜନା ପ୍ରଦାନ କରାଯିବ। କୌଣସି ପ୍ରତିବଦ୍ଧତା ଦେବା ପୂର୍ବରୁ ଭଲ ଏବଂ ଖରାପ ଦିଗକୁ ଭଲ ପାଆନ୍ତୁ। ଯଦି ଯୋଗାଯୋଗ ଏବଂ ଆଲୋଚନା ଭଲ ଭାବରେ ଚାଲି ନଥାଏ, ଆପଣ ନିଜର ଶାନ୍ତତା ହରାଇ ପାରନ୍ତି। ଏପରି କିଛି କହିପାରନ୍ତି ଯାହା ଆପଣଙ୍କ ପରେ ଅନୁତାପ କରିବେ। କହିବା ପୂର୍ବରୁ ବହୁତ ଥର ଚିନ୍ତା କରନ୍ତୁ। ଏହା ଆପଣଙ୍କ ପ୍ରେମ ଜୀବନରେ ଏକ ଆଶ୍ଚର୍ଯ୍ୟଜନକ ଦିନ ହେବାକୁ ଯାଉଛି। ମନୋରଞ୍ଜନ ଏବଂ ମନୋରଞ୍ଜନ ପାଇଁ ଭଲ ଦିନ, କିନ୍ତୁ ଯଦି ଆପଣ କାମ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ବ୍ୟବସାୟିକ କାରବାରକୁ ସତର୍କତାର ସହିତ ଦେଖିବା ଆବଶ୍ୟକ। ଆଜି ଆପଣଙ୍କ ପାଖରେ ସମାଜୀକରଣ ପାଇଁ ଏବଂ ଆପଣ ସବୁଠାରୁ ଅଧିକ ପସନ୍ଦ କରୁଥିବା ଜିନିଷଗୁଡ଼ିକୁ ଅନୁସରଣ କରିବା ପାଇଁ ଖାଲି ସମୟ ଅଛି। ଆଜି ଆପଣଙ୍କ ଜୀବନସାଥୀଙ୍କ ନିର୍ଦ୍ଦୋଷ କାର୍ଯ୍ୟ ଆପଣଙ୍କ ଦିନକୁ ଚମତ୍କାର କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁମର ମନ ଭଲ ଜିନିଷ ଗୁଡ଼ିକ ପ୍ରତି ଗହନଶୀଳ ହେବ। ଯଦି ତୁମେ ବହୁତ ଦିନ ଧରି ଜଣେ ଋଣୀକୁ ତୁମର ଟଙ୍କା ଫେରସ୍ତ କରିବାକୁ କହୁଥିଲ ଏବଂ ସେ ଏହାକୁ ଏଡ଼ାଇ ଦେଉଥିଲା, ତେବେ ଆଜି ତୁମର ଭାଗ୍ୟବାନ ଦିନ, କାରଣ ସେ ଅପ୍ରତ୍ୟାଶିତ ଭାବରେ ତୁମକୁ ଟଙ୍କା ଫେରସ୍ତ କରିପାରେ। ସାମଗ୍ରିକ ଭାବରେ ଏକ ଲାଭଦାୟକ ଦିନ, କିନ୍ତୁ ତୁମେ ଯାହାକୁ ବିଶ୍ୱାସ କରିପାରିବ ବୋଲି ଭାବୁଥିବ, କେହି ତୁମକୁ ଜଣେ ନିରାଶ କରିବେ। ତୁମର ଝରକାରେ ଫୁଲ ରଖି ତୁମର ପ୍ରେମ ଦେଖାଅ। ସଫଳତା ନିଶ୍ଚିତ ଭାବରେ ତୁମର, ଯଦି ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କର। ତୁମର ରୂପ ଏବଂ ବ୍ୟକ୍ତିତ୍ୱକୁ ଉନ୍ନତ କରିବା ପାଇଁ କରାଯାଇଥିବା ପ୍ରୟାସ ତୁମର ସନ୍ତୋଷରେ ପରିଣତ ହେବ। ଆଜି ତୁମେ ତୁମର ଜୀବନସାଥୀଙ୍କ ପ୍ରେମରେ ତୁମର ଜୀବନର ସମସ୍ତ କଷ୍ଟ ଭୁଲିଯିବ। ଭାଗ୍ୟବାନ ସଂଖ୍ୟା 3। ଏହି ଥିଲା ଆଜି ଦିନର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ଆପଣ ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ମଧ୍ୟ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।